ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଶର ବ୍ୟବସାୟ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି। ବିଶେଷ କରି ହୋଟେଲ, ରେସ୍ତୋରାଁ ଏହାଦ୍ୱାରା ଗୁରୁତର ପ୍ରଭାବିତ ହୋଇଛନ୍ତି। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ଥିବାରୁ ଏଭଳି ଅଭାବନୀୟ ସ୍ଥିତି ଦେଖାଦେଇଛି। ସେଥିପାଇଁ ହୋଟେଲ ଶିଳ୍ପମାନେ ପୁଣି ଥରେ କାଠ ଚୁଲିକୁ ଫେରିଛନ୍ତି। ଆଗୁଆ ବୁକିଂ କରିଥିବା ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ସହିତ ବ୍ୟବସାୟକୁ ଜାରି ରଖିବା ପାଇଁ କାଠ ଚୁଲା ଉପରେ ଭରସା କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ହୋଟେଲ ଏବଂ ରେସ୍ତୋରାଁ ସଂଘ ଚିନ୍ତା ପ୍ରକଟ କରିଛି। ଯେହେତୁ କାଠ ଚୁଲା ଆଉ ନଥିଲା ଏବଂ ଏଲ୍ପିଜି ଉପରେ ହୋଟେଲ ରେସ୍ତୋରାଁ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ, କାଠ ଚୁଲା ପ୍ରସ୍ତୁତ କରି ହୋଟେଲ ରେସ୍ତୋରାଁ ଚଳାଇବା କଷ୍ଟକର। ଏମିତି ହେଲେ ହୋଟେଲ ଶିଳ୍ପ ବନ୍ଦ ହୋଇଯିବ। ଏହାପରେ ନିର୍ଭର କରୁଥିବା କର୍ମଚାରୀମାନେ ରୋଜଗାର ହରାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ କିଛି ଛୋଟ ବଡ଼ ଦୋକାନୀ ଗ୍ୟାସ୍ ନ ମିଳିବାରୁ କାଠରେ ରୋଷେଇ ଆରମ୍ଭ କରିଥିଲେ ବି ଖାଦ୍ୟରେ ମେନୁ ସଂଖ୍ୟା କମାଇ ଦେଇଛନ୍ତି ଏବଂ ଆଉ କେତେକ ସ୍ଥାନରେ ମିଲ୍ ଦର ବଢ଼ାଇ ଦିଆଯାଇଛି। ଅପରପକ୍ଷେ ଏଭଳି ସ୍ଥିତି କଳାବଜାରକୁ ପ୍ରୋତ୍ସାହନ ଦେଉଛି। ଯେହେତୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମିଳୁନି, ହୋଟେଲ, ରେସ୍ତୋରାଁ, ଫାଷ୍ଟଫୁଡ୍ ଦୋକାନୀମାନେ ବ୍ୟବସାୟ ବଞ୍ଚାଇ ରଖିବା ପାଇଁ ଘରୋଇ ଏଲ୍ପିଜି ସିଲିଣ୍ଡରକୁ 1300ରୁ 2000 ଟଙ୍କା ଦେଇ କଳାବଜାରରୁ କିଣୁଛନ୍ତି। ଏହା ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ଗ୍ୟାସ୍ ଏଜେନ୍ସିମାନେ। ସେପଟେ ପ୍ରକୃତ ଘରୋଇଙ୍କୁ ମିଳୁନି ଗ୍ୟାସ୍। ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।